ପୋଲିସ କହିବା କଥା ଯେ ସିଏ ଚୁନିରେ, ତାର ଯେଉଁ ଅଛି ଚୁନରି, ସେ ଚୁନରିରେ ଆତ୍ମହତ୍ୟା କରିଛି, ଫ୍ୟାନ୍ରେ ଓହଳି ପଡ଼ିଛି। ସିଏ କହିଲା, ମୁଁ ଏଇ କଲେଜରେ ଆଉ ପଢ଼ିବିନି, ମୋତେ ଏଠୁ ନେଇଯାଅ। ତ ମୁଁ ତାକୁ କହିଲି, ସଣ୍ଡେ, ଆଜି ତ ସଣ୍ଡେ ଅଛି, ତୁ ଖାଇଲୁଣି, ଖା, ଖାଇସାରିଲା ପରେ ଆମେ କଥା ହେବା। ଆମେ ଯେତେବେଳେ 5ଟା ବେଳକୁ ପୁଣି କହିଲେ ଘଣ୍ଟା ପରେ ଦେଖିବା କଲ୍ କରିବା, ଉଠେଇବି କ'ଣ। ଘଣ୍ଟାକ ପରେ ଯେତେବେଳେ ଫୋନ୍ କଲେ ଉଠେଇଲାନି, କଣ୍ଟିନ୍ୟୁଅସ୍ ରିଙ୍ଗ ପରେ ଉଠେଇଲାନି। ତାହେଲେ ଆମେ ୱାର୍ଡ଼େନକୁ କହିଲୁ, ଯାଇକି ଦେଖନ୍ତୁ କ'ଣ ହେଇଛି, କାହିଁକି ସେ ଉଠୁନି। ତାର ରୁମମେଟ୍ ବି ଆସିଥିଲେ ସେତେବେଳକୁ, ସେ ସମସ୍ତେ ଯାଇକି ଦେଖି ଉପରେ ଦେଖିକି କହିଲେ ଏମିତି ଆଉ।
ଆଚ୍ଛା, ହେଇଛି ମତେ ଆପଣ ସନ୍ଦେହ କରୁଛନ୍ତି କଲେଜରୁ କିଛି ହେଇଛି ନା?
ନିଶ୍ଚୟ।
କାହିଁକି କଲେଜ ଛାଡ଼ିବା କଥା କାହିଁକି ଜଣେ କହିବ?
କିଛି ତ ନିହାତି ଅଛି। ଆଉ I want a proper investigation so that culprit should be punished. ସେମିତି କିଛି ନାହିଁ। ଇଏ ଆକ୍ଚୁଆଲି ସିଏ ଯେତେବେଳେ ତାକୁ କହିଲା, ଆମେ ସାଙ୍ଗ ହେଇ କଥାବାର୍ତ୍ତା ହେଉଛୁ ଏବଂ ପାରେ ଆଉ କଥାବାର୍ତ୍ତା ହେବୁ ନାହିଁ, ମାନେ ଆଉ ହେବନି ନ ହେବ ବୋଲି ସେ ପିଲା କ'ଣ କହିଲା, ତେଣୁ ସେଇଟାକୁ ଡାଇଜେଷ୍ଟ କରିପାରିଲାନି ଆଉ ଆକ୍ସନ୍ ନେଇଗଲା କଲେଜ କର୍ତ୍ତୃପକ୍ଷ, ଏହା କହିଲେ ମୋତେ।
ହଷ୍ଟେଲ ଭିତରୁ ମିଳିଲା ଛାତ୍ରୀଙ୍କର ସନ୍ଦେହଜନକ ମୃତଦେହ। ଯେତେବେଳେ ଢେଙ୍କାନାଳ ଅଞ୍ଚଳରୁ ଏକ ଛାତ୍ରୀ ପାଠ ପଢ଼ିବାକୁ ଆସିଥିଲେ ଆଉ କଲେଜ ହଷ୍ଟେଲ, ଯେଉଁ ଘରୋଇ ହଷ୍ଟେଲ ଥିଲା, କଲେଜର ହଷ୍ଟେଲ ଥିଲା, ସେଇ ହଷ୍ଟେଲରେ ଥିବା ଭିତରେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ମିଳିବା ଘଟଣା ରାଜଧାନୀରେ ଏବେ ଚାଞ୍ଚଲ୍ୟ ଖେଳାଇଛି। ଏବେ ପରିବାର ଲୋକ ଆସି ଯେଉଁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଏବେ ପରିବାର ଲୋକ ଆସି ପହଞ୍ଚନ୍ତି। ଏବେ ଥାନାରେ ମଧ୍ୟ ଏକ ଏତଲା ଦେଇଛନ୍ତି, ଘଟଣା ପଛର ତଦନ୍ତ ମଧ୍ୟ ଚାହୁଁଛନ୍ତି। ସିଧାସଳଖ ଆଲୋଚନା କରିବା, ତାଙ୍କ ବାପା ଅଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, ଝିଅ କେବେଠୁ ଆସିଥିଲା ଭୁବନେଶ୍ୱର, କ'ଣ ପଢ଼ୁଥିଲା?
3 ବର୍ଷ ହେଲା ସେ, ସେଇଟା ଥାର୍ଡ଼ ଇୟର୍ ତାର, IMBA କରୁଥିଲା।
ଆଚ୍ଛା, କେଉଁଠି?
BIITM।
ତ ଆପଣ କେତେବେଳେ ଖବର ପାଇଲେ କି ଯେ ଏମିତି ଗୋଟେ ଘଟଣା ଘଟିଛି ବୋଲି?
ଆମେ 5:30ରେ ଖବର ପାଇଲୁ।
କିଏ ଖବର ଦେଲା ଆପଣଙ୍କୁ?
ତାଙ୍କ ହଷ୍ଟେଲ ୱାର୍ଡ଼େନ୍ ଖବର ଦେଲେ।
ଆଚ୍ଛା, ଆସିଲା ପରେ ଆପଣ କ'ଣ ଦେଖିଲେ ସବୁ?
ଆମେ ଆସିଲା ବେଳକୁ ତ ଡେଡ଼୍ ବଡ଼ି ନଥିଲା। ଆମେ ପହଞ୍ଚିଲୁ ଡେରିରେ, 10ଟା ପାଖାପାଖି ପହଞ୍ଚିଲୁ। ଆଉ ଇନଫୋସିଟି IIC ଆମକୁ ମଝିରେ କଲ୍ କରୁଥିଲେ। ସିଏ ତାପରେ ସିଏ ଆମକୁ ନେଇକି ଦେଖେଇଲେ, ସାଇଟ୍ ସ୍ପଟ୍ ଦେଖେଇଲେ। ଆଉ ସେଇଠି ଆମେ ଦେଖିଲୁ, ସେତେବେଳେ ତ ଡେଡ଼୍ ବଡ଼ି ସେମାନେ ଅଲରେଡ଼ି ଟ୍ରାନ୍ସଫର୍ କରିଦେଇଥିଲେ କ୍ୟାପିଟାଲ ହସ୍ପିଟାଲକୁ।
ସେ କ'ଣ କହିଲେ, ପୋଲିସ କ'ଣ କହିଲେ, କେମିତି ଅବସ୍ଥାରେ ପାଇଲେ ଆପଣ?
ପୋଲିସ କହିବା କଥା ଯେ ସିଏ ଚୁନିରେ, ତାର ଯେଉଁ ଅଛି ଚୁନରି, ସେ ଚୁନରିରେ ଆତ୍ମହତ୍ୟା କରିଛି, ଫ୍ୟାନ୍ରେ ଓହଳି ପଡ଼ିଛି।
ଆଚ୍ଛା, ଝିଅ କିଛି କହିଥିଲା କି କିଛି ଏମିତି ଘଟଣା ଘଟିବା, କିଛି ପ୍ରେମଜନିତ ହଉ, ନହେଲେ କାହା ସହିତ ଶତ୍ରୁତା ହଉ, ନହେଲେ କଲେଜ ରାଗିଂ?
ନାଇଁ, ଝିଅ କାଲି ଆମ କିଛି ସେ ବିଷୟରେ କିଛି ବି କହିନି। ସେ ବିଷୟରେ କିଛି
ଲାଷ୍ଟ ଟାଇମ୍ କ'ଣ କଥା ହେଇଥିଲା, ଆପଣ କଥା ହେଇଥିଲେ କିମ୍ବା ଆପଣଙ୍କ ୱାଇଫ୍ କଥା ହେଇଥିଲେ କିଛି?
ସିଏ କହିଲା, ମୁଁ ଏଇ କଲେଜରେ ଆଉ ପଢ଼ିବିନି, ମୋତେ ଏଠୁ ନେଇଯାଅ। ତ ମୁଁ ତାକୁ କହିଲି, ସଣ୍ଡେ, ଆଜି ତ ସଣ୍ଡେ ଅଛି, ତୁ ଖାଇଲୁଣି, ଖା, ଖାଇସାରିଲା ପରେ ଆମେ କଥା ହେବା। ତାପରେ ପୁଣି ଆମେ ଖାଇଲା ପରେ, ମାନେ ତାକୁ ଅଧଘଣ୍ଟା ପରେ ପୁଣି ଖାଇଲା ପରେ ସିଏ କହିଲା, ତାହେଲେ ଖାଇନୁ? ମୁଁ କହିଲି, ଯେତେବେଳେ ଖାଇନୁ ଯଦି ଖାଇଦେ। ସିଏ ଖାଇଲା, ଆମେ ବି ଖାଇଲୁ। କିନ୍ତୁ ତାପରେ ମାନେ ସିଏ ଖାଇଲା କି ନ ଖାଇଲା ଆମେ ଜାଣିପାରିଲୁନି, ଆମେ ତ ଅନୁଗୁଳ ଥିଲୁ। ତେଣୁ ତାପରେ ମୁଁ କହିଲି, ତ ଠିକ୍ ଅଛି, 5-10 ମିନିଟ୍ ଛାଡ଼ିକି ପୁଣି କଲ୍ କରିବା। ଆଉ ତାପରେ କଲ୍ କରିବା, ଆଉ କଲ୍ ରିସିଭ୍ କଲାନି। ତ ରିସିଭ୍ କଲାନି ଯେ ତା ମା କହିଲା, ଏଇ ତ 4ଟା ପାଖାପାଖି ବାଜିଲାଣି, ସିଏ ଶୋଇପଡ଼ିଥିବେ କ'ଣ, ଟିକେ ରହିଯା। ଆମେ ଯେତେବେଳେ 5ଟା ବେଳକୁ ପୁଣି କହିଲେ ଘଣ୍ଟା ପରେ ଦେଖିବା କଲ୍ କରିବା, ଉଠେଇବି କ'ଣ। ଘଣ୍ଟାକ ପରେ ଯେତେବେଳେ ଫୋନ୍ କଲେ ଉଠେଇଲାନି, କଣ୍ଟିନ୍ୟୁଅସ୍ ରିଙ୍ଗ ପରେ ଉଠେଇଲାନି। ତାହେଲେ ଆମେ ୱାର୍ଡ଼େନକୁ କହିଲୁ, ଯାଇକି ଦେଖନ୍ତୁ କ'ଣ ହେଇଛି, କାହିଁକି ସେ ଉଠୁନି। ତାର ରୁମମେଟ୍ ବି ଆସିଥିଲେ ସେତେବେଳକୁ, ସେ ସମସ୍ତେ ଯାଇକି ଦେଖି ଉପରେ ଦେଖିକି କହିଲେ ଏମିତି ଆଉ।
ଆଚ୍ଛା, ସେଇ ହଷ୍ଟେଲର ଯେଉଁ ରୁମ୍ରେ କେତେ ଜଣ ରୁହନ୍ତି?
3 ଜଣ।
3 ଜଣ। ଯେତେବେଳେ ଇଏ ଘଟଣା ଘଟିଛି, ସେ ରୁମମେଟ୍ କିଛି ଥିଲେ? ରୁମମେଟ୍ ବିଷୟରେ ଆପଣ ପଚାରିବାକୁ ଚେଷ୍ଟା କରିଛନ୍ତି?
ନାଇଁ, ରୁମମେଟ୍ 2 ଜଣ ଯାକ ନଥିଲେ। ତାଙ୍କୁ ଆମେ କାଲି କଥା ହେଇଥିଲୁ। ଯେତେବେଳେ ଆମେ ସେ ଝିଅ ଫୋନ୍ କଲା, ତାକୁ ମୁଁ ତା ରୁମମେଟ୍କି ପଚାରିଥିଲି, ଝିଅ ତୁମ କେଉଁଠି? ନା ଆମେ ମାର୍କେଟିଂ କରିବା। ମୁଁ କହିଲି, ତାକୁ ଡାକିଲନି? ନା ସିଏ 2 ଦିନ ମନା କଲେ, ଆସିବେନି। ଆଉ ତାକୁ ଆମେ ପଚାରିଥିଲୁ, ସେମାନେ 2 ଜଣ ବାହାରେ ଥିଲେ।
ତାହେଲେ କିଛି ଘଟିଛି ମତେ ଆପଣ ସନ୍ଦେହ କରୁଛନ୍ତି କଲେଜରୁ କିଛି ହେଇଛି ନା?
ନିଶ୍ଚୟ।
କାହିଁକି କଲେଜ ଛାଡ଼ିବା କଥା କାହିଁକି ଜଣେ କହିବ?
କିଛି ତ ନିହାତି ଅଛି। ଆଉ I want a proper investigation so that culprit should be punished.
ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଅଭିଯୋଗରେ କ'ଣ ଲେଖିଛନ୍ତି?
ଆଉ ଆମେ ଲେଖିଛୁ, ଆମେ ମାନେ କ'ଣ ହେଇଛି, ଆମେ ତ ଚାହୁଁଛୁ କିଛି, ମାନେ ଆମେ ଭାବୁଛୁ କିଛି ଫୋର୍ସଫୁଲି, ତାକୁ ଫୋର୍ସଫୁଲି କରାହେଇଛି କିମ୍ବା ଗୋଟେ ଫାଉଲ୍ ପ୍ଲେ କରାହେଇଛି, ଯେଉଁଥିପାଇଁ ସେ ମଜବୁର ହେଇଛି ଏମିତି ପଦକ୍ଷେପ ନେବାକୁ। ତେଣୁ ତାର ପ୍ରପର ଇନଭେଷ୍ଟିଗେସନ୍ ହେଉ ଏବଂ ଦୋଷୀକୁ ଦଣ୍ଡ ମିଳୁ।
ଆଚ୍ଛା, ଯେହେତୁ କଲେଜ କଥା ଉଠିଛି, ଝିଅ ଆପଣଙ୍କୁ କହିଛି କଲେଜରୁ, କଲେଜ ମୋ ଏତେ ଏଇ କଲେଜରୁ ମୋତେ ନେଇଯାଆନ୍ତୁ, ମୁଁ ଏଇ କଲେଜରେ ପଢ଼ିବିନି। ତ କଲେଜକୁ ନେଇକି ଗୋଟେ ସନ୍ଦେହ ଉଠିଥିବ ନିହାତି। ତ କଲେଜର କର୍ତ୍ତୃପକ୍ଷ ଆପଣଙ୍କୁ ଏବେ କ'ଣ କହୁଛନ୍ତି ତାର ପ୍ରତି ଉତ୍ତରରେ?
କଲେଜ କର୍ତ୍ତୃପକ୍ଷ କାଲି ଆମେ ଆସିଲା ପରେ ସିଏ ତାଙ୍କର ଯିଏ ରିପ୍ରେଜେଣ୍ଟେଟିଭ୍, ସିଏ ଆସିକି କାଲି ଆମେ ପୋଲିସ ସାମ୍ନାରେ ଆମେ କଥାବାର୍ତ୍ତା କରିଥିଲୁ ତାଙ୍କୁ ଅଲରେଡ଼ି।
ତାଙ୍କୁ ସିଏ କହିବା ଯେ ସେ କହିଲେ ଯେ ନାଇଁ, ଆମେ ପ୍ରକୃତ ସିନାରୀ ହେଉଛି ଏ, ସିଏ କ'ଣ ଗୋଟେ କାହାକୁ ପିଲା ଗୋଟେ କିଏ ଅଛି, ତା ସାଙ୍ଗରେ କ'ଣ ସେ କଥାବାର୍ତ୍ତା ହେଇଥିଲା ସିଏ, କିନ୍ତୁ ତାଙ୍କର ଏମିତି କିଛି ଇଏ ନଥିଲା, କିଛି କ'ଣ କଥା ଥିଲା ଆମେ ବି ଜାଣିନୁ। ସିଏ କହିଲେ ଯେ ସେମିତି କିଛି ନାହିଁ। ଇଏ ଆକ୍ଚୁଆଲି ସିଏ ଯେତେବେଳେ ତାକୁ କହିଲା ଆମେ ସାଙ୍ଗ ହେଇ କଥାବାର୍ତ୍ତା ହେଉଛୁ ଏବଂ ପାରେ ଆଉ କଥାବାର୍ତ୍ତା ହେବୁ ନାହିଁ, ମାନେ ଆଉ ହେବନି ନ ହେବ ବୋଲି ସେ ପିଲା କ'ଣ କହିଲା, ତେଣୁ ସେଇଟାକୁ ଡାଇଜେଷ୍ଟ କରିପାରିଲାନି ଆଉ ଆକ୍ସନ୍ ନେଇଗଲା କଲେଜ କର୍ତ୍ତୃପକ୍ଷ, ଏହା କହିଲେ ମୋତେ।
ଆଚ୍ଛା, କଲେଜ କର୍ତ୍ତୃପକ୍ଷ କହୁଛନ୍ତି ଗୋଟେ ପ୍ରେମଜନିତ କିଛି ଗୋଟେ ହେଇଛି, ସେଥିପାଇଁ ଏମିତି।
ସିଏ କହିବା କଥା ଯେ ସେ ପିଲା ସାଙ୍ଗରେ ମାନେ ଏମିତି ସମସ୍ତେ ସବୁ ପିଲା ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି, ଆମେ ତ ଡିଟେଲ୍ସ ଜାଣିନୁ, କିନ୍ତୁ ଆମେ ସିଏ କହିବା କଥା ଯେ ଏମିତି କିଛି ଗୋଟେ ସେମାନେ କାହାକୁ କିଏ ଫୋର୍ସ କରିନାହାନ୍ତି, କିନ୍ତୁ ରିଏଲ୍ କଥା ଏଇଆ। ଏଇଟା ତ ବର୍ତ୍ତମାନ ତଦନ୍ତ ପରିସର ଭିତରେ ଆସିବ, କ'ଣ କିଏ କହିଲା କିଏ କ'ଣ କଲା ଆମେ ତ ଦେଖିଛୁ। ଆମେ ଚାହୁଁଛୁ ଗୋଟେ ପ୍ରପର୍ ଇନଭେଷ୍ଟିଗେସନ୍ ହେଉ ଏବଂ ଦୋଷୀକୁ ଦଣ୍ଡ ମିଳୁ।
ନ୍ୟାୟ ମିଳୁ।
ହଁ।
ନିଶ୍ଚିତ ରୂପେ ଇଏ ସିଧାସଳଖ ଶୁଣୁଥିଲେ ଯେଉଁ ବାପା କହୁଥିଲେ, ଯେତେବେଳେ ଘଟଣା ଘଟିଥିଲା, ଘଟଣା ଜାଣିବା ପରେ ଘଟଣା ପୂର୍ବରୁ ଝିଅ କହିଥିଲେ ମୋତେ ଏଇ କଲେଜରୁ ନେଇଯାଆନ୍ତୁ, ଆଉ ଏହାକୁ ନେଇ ପରିବାର ଲୋକ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ହୁଏତ କିଛି ଦିନ ପରେ ଏହାର ବ୍ୟବସ୍ଥା କରିଥାନ୍ତେ, କିନ୍ତୁ ସେ କାଲି ଏକ ଝୁଲନ୍ତା ଅବସ୍ଥା ତାଙ୍କ ମୃତଦେହ ମିଳିଛି ବୋଲି ପୋଲିସକୁ ଖବର ଯାଇଥିଲା। ଆଉ ଖବର ଗଲା ପରେ ପୋଲିସ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚିବା ପରେ ମୃତଦେହକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ପଠାଇଥିଲା ଆଉ ପରିବାର ଲୋକଙ୍କୁ ସୂଚନା ଦେଇଥିଲା। କିନ୍ତୁ ଏଇଠି ବଡ଼ କଥା ହେଉଛି, ଯେତେବେଳେ ରାଜଧାନୀରେ ବଡ଼ ଚାଞ୍ଚଲ୍ୟ ଖେଳିଛି, କେମିତି ଛାତ୍ରୀ ଜଣକ ତାଙ୍କର ଯେଉଁ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଛନ୍ତି, କାହିଁକିନା ଗୋଟିଏ ଦିନ ପୂର୍ବରୁ ଘର ଲୋକ ସହିତ କଥା ହେଇଛନ୍ତି କି କଲେଜ ମୋତେ ଏଇ କଲେଜରୁ ନେଇଯିବାକୁ, କିନ୍ତୁ ୟାରି ଭିତରେ ବଡ଼ ସନ୍ଦେହ ଆସୁଛି କଲେଜର ସମ୍ପୃକ୍ତିକୁ ନେଇକି। ଆଉ କଲେଜ କର୍ତ୍ତୃପକ୍ଷ ୟା ଭିତରେ କୌଣସି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି ନାହାନ୍ତି। ଆଉ ଇଏ ଘର ଲୋକଙ୍କ ତରଫରୁ ଥାନାରେ ଏକ ଏତଲା ଦିଆଯାଇଛି ଆଉ ଘଟଣାକୁ ତଦନ୍ତ କରିବା ପାଇଁ ଦାବି ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।